Mahendra Parida, general secretary, AICC.
12 ତାରିଖ ବନ୍ଦ ଡାକରା ଦେଇଛନ୍ତି।
12 ତାରିଖରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMS, CITU, AICCTU, AIUTUC, LPF, TUCC, ତା ଛଡ଼ା ଯେଉଁ ସ୍ୱାଧୀନ ଫେଡେରେସନ୍ ସବୁ ରହିଛି, ବ୍ୟାଙ୍କ, ବୀମା, ଇଲେକ୍ଟ୍ରିକ୍, ଏମାନେ ସମସ୍ତେ ସହଯୋଗ କରୁଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଗ୍ରାମୀଣ କ୍ଷେତ ମଜଦୁର ଯେଉଁମାନେ ରହିଛନ୍ତି ମହାସଂଘ ସାରା ଭାରତବର୍ଷରେ, ସେମାନେ ବି ସମର୍ଥନ କରୁଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ଯେଭଳି ଭାବରେ MNRG ସ୍କିମ୍କୁ ପରିବର୍ତ୍ତନ କରିକି ରାମଜୀ ପ୍ରୋଗ୍ରାମ ଆଣିଛନ୍ତି, ତା ଫଳରେ ଗ୍ରାମୀଣ ଶ୍ରମିକମାନେ ତାଙ୍କର ଯେଉଁ ନିଶ୍ଚିତ କର୍ମ ଯୋଗାଣ ଥିଲା 100 ଦିନ, ତା ହରାଇବେ। କୌଣସି ପ୍ରକାର ସେ ପାଇବାର ୱେଲଫେୟାର ଆଟିଚ୍ୟୁଡ଼ରେ କେହି କେଉଁଠି ପାଇବେ ଏବଂ କେନ୍ଦ୍ର ଡିସାଇଡ଼୍ କରିବ କେଉଁଠି କାମ ହେବ, କେଉଁଠି କାମ ନ ହେବ ଏବଂ ବଜେଟାରୀ ପ୍ରୋଭିଜନ୍ସ ରହିବ, ତାକୁ ଆମେ ବିରୋଧ କରୁଛୁ ଏବଂ MNRGକୁ ପୁନର୍ବାହାଲ କରିବା ପାଇଁ ଆମେ ଦାବି କରୁଛୁ। ତା ଛଡ଼ା ଯେଉଁ ଶ୍ରମିକମାନଙ୍କର ଅଧିକାର ଥିଲା, ଯେଉଁ 29ଟା ଆଇନ ଥିଲା, ପୁରୁଣା ଆଇନ, ତାକୁ ଚାରିଟା ଶ୍ରମ କୋଡ଼ରେ ନରେନ୍ଦ୍ର ମୋଦି ସରକାର କଲା ଫଳରେ ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା ତାକୁ ଦମନ କରିବା ପାଇଁ କର୍ପୋରେଟମାନଙ୍କର ହିତରେ କାମ କରିବା ପାଇଁ ଚେଷ୍ଟା କରୁଛି। ଯଥା ଶ୍ରମିକମାନେ ଯେଉଁ ଧର୍ମଘଟ କରୁଥିଲେ, ସେ ଧର୍ମଘଟର ଅଧିକାର ଆଉ ରହିବ ଯଦି ରହିବ, 60 ଦିନ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିବ। ସେ ଶ୍ରମିକର ଯେ ନେତା ହେଇଥିବ ତାকে ଚାକିରିଟି ନଥିବ ଏବଂ 300 ଲୋକ ଯେଉଁ ଥ୍ରେସୋଲ୍ଡ କାମ କରୁଥିବେ, ସେ କମ୍ପାନୀ ମନ ଇଚ୍ଛା 300 ଲୋକଙ୍କୁ ବାହାର କରିଦେବ, କୌଣସି ସରକାର ତା ଉପରେ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ପୂର୍ବ ଆଇନରେ ଥିଲା 100 ଲୋକଙ୍କୁ ବାହାର କଲେ ବି ସରକାର ନ ଚାହିଁଲା ନା ମାଲିକ ତାକୁ ବାହାର କରିପାରୁନଥିଲା। ତେଣୁ ଏଇ ଯେଉଁ ସରକାର ଯେଉଁ ହାତ ଟେକି ଦେଇଛନ୍ତି ମାଲିକମାନଙ୍କ ସପକ୍ଷରେ, ତାର ଆମେ ବିରୋଧ କରୁଛୁ। ଆପଣ କହିବେ ଗ୍ରାଚୁଇଟି ଆକ୍ଟ ରହିଛି 4 ବର୍ଷରେ ଥରେ, କିନ୍ତୁ ତାହା ଗ୍ରାଚୁଇଟି ଆକ୍ଟ ସେ ଯେଉଁ କହିଛନ୍ତି ଆମେ ଦେବୁ ପ୍ରତି ବର୍ଷରେ, ତାହା କରୁନାହାନ୍ତି। କାରଣ ଗୋଟେ ବର୍ଷରେ ଗ୍ରାଚୁଇଟି ଦେଲେ ପୁଣି ପୁସ୍ ଆଉଟ୍ କରିବେ, କାମ 6 ମାସରେ ମାଲିକ ବାହାର କରିଦେଇପାରେ। ଏବଂ ସବୁଠୁ ବଡ଼ କଥା, ନରେନ୍ଦ୍ର ମୋଦି ସରକାର 12 ଘଣ୍ଟା କାମ କରିବେ, ମହିଳାମାନେ ହଉ ପୁରୁଷମାନେ ହଉ, ଯେଉଁଠି ସାରା ବିଶ୍ୱରେ 6 ଘଣ୍ଟାର କାମ ଆବଶ୍ୟକତା ପାଇଁ ଲବି ଚାଲିଛି, କ୍ୟାମ୍ପେନ୍ ଚାଲିଛି, ଇଏ ତାକୁ ILOର କନଭେନସନକୁ ଭାୟୋଲେଟ୍ କରିକିରି ମାନେ 12 ଘଣ୍ଟା କାମ କରିବେ। ଆଉ ଓଡ଼ିଶା ସରକାର 10 ଘଣ୍ଟା କଲାଣି, ମାନେ ବାର ବାର 24 ଘଣ୍ଟା ପରେ ଆଉ ଯେଉଁ ସି ସିଫ୍ଟରେ ଯେଉଁ ଲୋକ ରହିବେ ସେମାନେ ବେରୋଜଗାର ହେବେ। ସେ ବାବଦରେ ଚିନ୍ତା କରିଛନ୍ତି ଏ ସରକାର? ମୁଁ ଆପଣ ଦେଖିବେ ଏଠି 20 ଘଣ୍ଟା କରିଦେଲେ ମାନେ ମୋହନ ସରକାର, 20 ଘଣ୍ଟା ପରେ ଆଉ କେହି ନଥିବେ କାମ କରିବା ପାଇଁ। ମହିଳାମାନେ ଦିନରେ ସୁରକ୍ଷା ନୁହନ୍ତି, ରାତିରେ କାମ କରିବେ। ଏବଂ ଟ୍ରେଡ୍ ୟୁନିୟନ ରେଜିଷ୍ଟ୍ରେସନ ମଧ୍ୟ କୌଣସି ଶ୍ରମିକଟି ଚାହିଁଲେ ପଞ୍ଜୀକରଣ କରିବା ମଧ୍ୟ ଯଦି ଜଏଣ୍ଟ ଲେବର କମିଶନ ଯେ ରେଜିଷ୍ଟାର ଅଥରିଟି ମନ ଇଚ୍ଛା ତାକୁ ମଧ୍ୟ କାଟି ଦେଇପାରିବେ। ଏହି ପ୍ରକାର କର୍ପୋରେଟ୍ ସପକ୍ଷବାଦୀ ଶ୍ରମ ନୀତି ଯେଉଁ ଆଣିଛନ୍ତି, ଆମେ ବିରୋଧ କରୁଛୁ। 12 ତାରିଖ ସାରା ଭାରତବର୍ଷରେ ସମସ୍ତେ ପ୍ରକାର କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପୁରା ଠପ୍ ହେବ। ଓଡ଼ିଶାରେ ଗାଁଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଠପ୍ ରହିବ। ଭୁବନେଶ୍ୱର ସହରରେ ଯେଉଁ ଅତ୍ୟାବଶ୍ୟକ ଦ୍ରବ୍ୟ, କ୍ଷୀର, ସ୍କୁଲ କି ଅନ୍ୟାନ୍ୟ କଥା, ଡାକ୍ତରଖାନା, ଏଗୁଡ଼ା ସବୁ ଛାଡ଼ିକି ଆଉ ଯେତେ ଆମେ ଆପିଲ୍ କରୁଛୁ ସମସ୍ତଙ୍କୁ ପଥପ୍ରାନ୍ତ ସଭା ମାଧ୍ୟମରେ ଯେ ଜନସାଧାରଣ ଆମକୁ ସପୋର୍ଟ କରନ୍ତୁ ଏବଂ
ଫେବୃଆରୀ 12 ତାରିଖ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMS, CITU, AIUTCC, AICCTU, TUCCC, UTUC, LPF ଏବଂ ସେବା 10ଟି ସଂଗଠନ ସମେତ ଭାରତବର୍ଷର କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀ ସଂଗଠନ, ଚାଷୀ ସଂଗଠନ ଏବଂ ବ୍ୟାଙ୍କର ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ମାନଙ୍କ ତରଫରୁ ଏ ଧର୍ମଘଟ ଡାକରା ଦେଇଛି। ମୁଖ୍ୟ ଦାବି ଚାରୋଟି ଲେବର କୋଡ୍ ପ୍ରତ୍ୟାହାର, ସିଡ୍ ବିଲ୍, ଇଲେକ୍ଟ୍ରିସିଟି ବିଲ୍ ପ୍ରତ୍ୟାହାର, ମହାତ୍ମା ଗାନ୍ଧୀ ନରେଗାକୁ କାର୍ଯ୍ୟକୁ ଆଉଥରେ ଆରମ୍ଭ କରିବା, 14 ଦଫା ଦାବି ଦିଆଯାଇଛି ତାକୁ ଗ୍ରହଣ କରିବା ଏବଂ ସାରା ଭାରତବର୍ଷରେ ଅଙ୍ଗନବାଡ଼ି, ପାଚିକା, ହେଲ୍ଥ ୱାର୍କରମାନଙ୍କୁ ବିଭିନ୍ନ କୋର୍ଟର ନିଷ୍ପତ୍ତି ଆଧାରରେ ସରକାରୀ କର୍ମଚାରୀ ସମକକ୍ଷ ଦରମା ଦେବା, ସୋସିଆଲ ସିକ୍ୟୁରିଟି କରିବା। ଏବଂ ଆହୁରି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମୁଁ ଭୁଲି ଯାଇଥିଲି, ଆୟୁଷ୍ମାନ ଯୋଜନାରେ କେନ୍ଦ୍ର ସରକାର 90 କୋଟି ଲୋକଙ୍କୁ ଇନ୍ସୁରାନ୍ସ ଦେଉଥିଲେ ବୋଲି ବାହାବା ନେଉଥିଲା ବେଳେ ସେଥିରେ ଯେଉଁ ପଏଣ୍ଟଟି ଅଛି, 60,000 ଟଙ୍କାରୁ ଅଧିକ ଇନକମ୍ ଥିବା ଲୋକମାନଙ୍କ ପାଇଁ ତା ଲାଗୁ ହେବ ନାହିଁ। ଯାହାକି ବିଶେଷ ଭାବରେ ଯେଉଁ ରାଜ୍ୟରେ ସର୍ବନିମ୍ନ ମଜୁରୀ 15,000 ଟଙ୍କା, ତା ଅର୍ଥ ଓଡ଼ିଶାରେ 1.5 କୋଟି ଅସଂଗଠିତ ଶ୍ରମିକ ତାର ସୁବିଧା ପାଇବେ ନାହିଁ। ତେଣୁ ସମସ୍ତଙ୍କୁ ମଧ୍ୟ ତା ଲାଗୁ ହେବା ଉଚିତ। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଯେଭଳି ଭାବରେ ଆମେରିକା ଭାରତ ଟ୍ରେଡ୍ ଏଗ୍ରିମେଣ୍ଟରେ ଭାରତବର୍ଷର କୃଷି ଶ୍ରମିକ, ଭାରତବର୍ଷର ଯେଉଁମାନେ ଲୁମ୍ ଶ୍ରମିକ, ଯେଉଁମାନେ ଟେକ୍ସଟାଇଲ ଶ୍ରମିକ, ଭାରତବର୍ଷର ବିଭିନ୍ନ ଶ୍ରମିକ, କର୍ମଚାରୀ, କୃଷକମାନଙ୍କର ଇଣ୍ଟରେଷ୍ଟକୁ ସାକ୍ରିଫାଇସ୍ କରି ଟ୍ରମ୍ପ ତ ଏଗ୍ରିମେଣ୍ଟ କରିନାହାନ୍ତି, ଏକତରଫା ଯେଉଁ ଘୋଷଣା କରିଛନ୍ତି, ଆମ ସଂଗଠନ ମଧ୍ୟ ତାକୁ ଦୃଢ଼ ବିରୋଧ କରୁଛି। ଏହା ସଂଗଠନ ଭାରତ ବିରୋଧୀ, ଭାରତ କୃଷକ ବିରୋଧୀ, ଶ୍ରମିକ ବିରୋଧୀ। ଏହାକୁ ଭାରତବାସୀ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଏ ପ୍ରତ୍ୟାଖ୍ୟାନର ନିର୍ଦ୍ଦେଶ ସ୍ୱରୂପ ଆଗାମୀ 12 ତାରିଖରେ ସମସ୍ତ କୃଷି ଶ୍ରମିକ, ସାଧାରଣ ଲୋକ ମଧ୍ୟ ଏହାକୁ ସମର୍ଥନ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ଆମର ଦୃଢ଼ ବିଶ୍ୱାସ, ଫେବୃଆରୀ 12 ତାରିଖ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ। ଇଏ ଧର୍ମଘଟ ଡାକରା ଏକ ବନ୍ଦର ରୂପ ନେବ। ସମସ୍ତ ରାଜନୈତିକ ଦଳ କେବଳ ବିଜେପିକୁ ଛାଡ଼ି ସମର୍ଥନ କରୁଥିବାରୁ ଏହା ମଧ୍ୟ ସମ୍ପୂର୍ଣ୍ଣ ଭାରତ ବନ୍ଦ ଏବଂ ଓଡ଼ିଶା ବନ୍ଦ ମଧ୍ୟ ହେବ।